ଭାରତ-ଦକ୍ଷିଣ ଆଫ୍ରିକା ମ୍ୟାଚ ପୂର୍ବରୁ ଶ୍ରୀମନ୍ଦିରକୁ ଯାଇ ଶ୍ରୀଜିଉଙ୍କର ଦର୍ଶନ କରିଛନ୍ତି ଟିମ ଇଣ୍ଡିଆ ଖେଳାଳି। ମୁଖ୍ୟ କୋଚ ଗୌତମ ଗମ୍ଭୀରଙ୍କ ସହିତ ୩ ଜଣ ଖେଳାଳି ଜଗା ଦର୍ଶନ କରିଛନ୍ତି। ଦର୍ଶନ ପାଇଁ କ୍ୟାପଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କ ପତ୍ନୀ ସାଙ୍ଗରେ ଆସିଥିଲେ। ଏହା ସହିତ ମୁଖ୍ୟ କୋଚ ଗୌତମ ଗମ୍ଭୀର, ତିଲକ ବର୍ମା, ଜିତେଶ ଶର୍ମା ମଧ୍ୟ ସାଙ୍ଗରେ ଆସି ଶ୍ରୀଜିଉଙ୍କର ଦର୍ଶନ କରିଛନ୍ତି। ବାହାର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଭୁବନେଶ୍ୱର ଫେରି ଆସିଛନ୍ତି ଖେଳାଳି। ଟିମ ଇଣ୍ଡିଆ ଖେଳାଳିଙ୍କ ପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ବେଳେ ଜୟ ଜଗନ୍ନାଥ ବୋଲି କହିଥିଲେ କ୍ୟାପଟେନ୍ ସୂର୍ଯ୍ୟକୁମାର ଯାଦବ।
ଜୟ ଜଗନ୍ନାଥ।
ଙ୍କର ଭିତରେ କ୍ରେଜ୍ ଅଛି, ଆଜି କ୍ରିକେଟ ମ୍ୟାଚ୍ ମଧ୍ୟ ଅଛି, ତ ପ୍ରୋଟେକ୍ସନ ସହିତ ଆମେ ତାଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ନେଇଯାଇ ପାରିଲୁ। ଆଉ ତାଙ୍କ କ୍ୟାପ୍ଟେନ୍ ଆସିଥିଲେ और କୋଚ୍ ସହିତ ଅନ୍ୟ ପ୍ଲେୟର୍ସ ଆଣ୍ଡ ଟିମ୍ ମେମ୍ବର୍ସ ଆସିଥିଲେ और ତାଙ୍କୁ ଯୋଉ ମନ୍ଦିରର ପ୍ରଶାସନ और ସେବାୟତ ବନ୍ଧୁ ନେଇଯାଇକି ଦର୍ଶନ କରାଇଛନ୍ତି। ପୂର୍ଣ୍ଣ ଭାବ ସାଙ୍ଗରେ ଦର୍ଶନ କରିକି ସେମାନେ ଫେରିଛନ୍ତି और ଭଲରେ ଦର୍ଶନ କରିଛନ୍ତି। ପବ୍ଲିକ ମଧ୍ୟ ସମସ୍ତେ ବହୁତ ଭଲ ଭାବରେ କୋଅପରେଟ୍ ଆମକୁ କଲେ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ଭାରତୀୟ ଦଳ ମାନେ ଅତ୍ୟନ୍ତ ଉଲ୍ଲସିତ ଅଛନ୍ତି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ରହିଛି। ପ୍ରତ୍ୟେକ ଆନ୍ତର୍ଜାତିକ ମ୍ୟାଚ୍ ତ ନିଶ୍ଚିତ ଭାବରେ ମାନେ ସଂଘର୍ଷପୂର୍ଣ୍ଣ ହୁଏ, ତେଣୁ ଆଶା କରାଯାଏ ନିଶ୍ଚିତ ଭାବରେ କି ସଂଘର୍ଷପୂର୍ଣ୍ଣ ହେଲେ ମଧ୍ୟ ଭାରତୀୟ ଦଳ ବିଜୟ କରିବେ ବୋଲି ଭାରତୀୟ ଦଳ ଏବଂ ସେବକମାନଙ୍କର ଆଶା ଏବଂ ବିଶ୍ୱାସ। ଆମେ ସେବାୟତ ସମାଜ ତରଫରୁ ଏବଂ ଭାରତୀୟ ଦଳ ତରଫରୁ ମହାପ୍ରଭୁଙ୍କ ପାଖରେ ବିନମ୍ର ନିବେଦନ ପ୍ରାର୍ଥନା କରିବୁ, ନିଶ୍ଚିତ ଭାବରେ କିଭଳି ଭାବରେ ଆମର ଭାରତୀୟ ଟିମ୍ ମାନେ ଦକ୍ଷିଣ ଆଫ୍ରିକା ଉପରେ ଭାରି ପଡ଼ିବ ଏବଂ ବିଜୟ ସୁନିଶ୍ଚିତ ହେବ, ଆମେ ଏ ଆଶା ରଖୁଛୁ ମହାପ୍ରଭୁଙ୍କ ପାଖରେ।
ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍, ତା ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା ଏବଂ ଜିତେଶ ଶର୍ମା। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା ସେହି ସମୟ ଭିତରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି, ତା ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। ଆଜି ସକାଳୁ ମୁଖ୍ୟ କୋଚଙ୍କ ସହିତ ୩ ଖେଳାଳି ପୁରୀ ଯାଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ସନ୍ଧ୍ୟାରେ ମ୍ୟାଚ୍ ରହିଛି ଏବଂ ସକାଳୁ ଆଜି ଟିମ୍ ଇଣ୍ଡିଆ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆର star batter Tilak Varma, wicket keeper batter Jitesh Sharma ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି ମ୍ୟାଚ୍ ପୂର୍ବରୁ। ସେହି ସମୟର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଜଗା ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ଜଗା ଦର୍ଶନ କରି ଶ୍ରୀମନ୍ଦିର ବାହାରକୁ ବାହାରିବା ସମୟର ଏହି ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେତେବେଳେ ପହଞ୍ଚିଥିଲେ ପୁରୀରେ, ବଡ଼ଦାଣ୍ଡରେ ପାଦ ଦେଉ ଦେଉ ଜୟ ଜଗନ୍ନାଥ ବୋଲି କହିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତାଙ୍କ ପତ୍ନୀ ମଧ୍ୟ ସାଙ୍ଗରେ ରହିଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱରରୁ ପୁରୀ ଯାଇଥିଲେ ଟିମ୍ ଇଣ୍ଡିଆର ଖେଳାଳି। ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି, ଦର୍ଶନ କରିଛନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ରହିଥିଲେ। ତା ସହିତ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର, ତିଲକ ବର୍ମା, ଜିତେଶ ଶର୍ମା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇଛନ୍ତି। ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ଶୃଙ୍ଖଳିତ ଦର୍ଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଜଗା_ଦର୍ଶନ_କଲେ_ଟିମ୍ ଇଣ୍ଡିଆ_ଖେଳାଳି। ମୁଖ୍ୟ କୋଚ ଗୌତମ ଗମ୍ଭୀର, ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ତାଙ୍କ ପତ୍ନୀ, ତା ସହିତ ତିଲକ ବର୍ମା ଏବଂ ଜିତେଶ ଶର୍ମା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଆଜି ସନ୍ଧ୍ୟାରେ କଟକ ବାରବାଟୀ ଷ୍ଟାଡିୟମରେ ରହିଛି ହାଇ ଭୋଲ୍ଟେଜ ମ୍ୟାଚ୍। ଏ 5 ଟିକିଆ ଟି20 ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ଆଜି ପ୍ରଥମ ମୁକାବିଲା ଖେଳାଯିବ ବାରବାଟୀ ଷ୍ଟାଡିୟମରେ ଏବଂ ଏହି ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଟିମ୍ ଇଣ୍ଡିଆର କୋଚ୍, କ୍ୟାପ୍ଟେନ୍, ତା ସହିତ ଦୁଇ ଷ୍ଟାର ଖେଳାଳି ତିଲକ ବର୍ମା ଏବଂ ଜିତେଶ ଶର୍ମା। ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର କାର୍କେଟରେ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଇଥିଲା। ପୁରୀରେ ପହଞ୍ଚିବା ପରେ ବଡ଼ଦାଣ୍ଡରେ ପାଦ ଦେଉ ଦେଉ ଜୟ ଜଗନ୍ନାଥ ବୋଲି କହିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ତାପରେ ପରେ ତାଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା ଏବଂ ବାହାର କାଠ ଭିତରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଟିମ୍ ଇଣ୍ଡିଆର ଖେଳାଳି। ମଧୁସୂଦନ ମିଶ୍ର ପୁରୀରୁ ଆମ ଚିଫ୍ ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଖେଳାଳି, କେମିତି ରହିଥିଲା ଦର୍ଶନ ବ୍ୟବସ୍ଥା ଏବଂ କେତେ ସମୟ ଶ୍ରୀମନ୍ଦିର ଭିତରେ ରହିଲେ ଖେଳାଳିମାନେ?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହୋଇଥାଏ, ସେତେବେଳେ ଇଣ୍ଡିଆନ କ୍ରିକେଟ ଟିମ୍ର କେହି ନା କେହି ସଦସ୍ୟ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କର ଆଶିଷ ଲାଭ କରିଥାନ୍ତି। ଆଜି ମଧ୍ୟ ସେହି କ୍ରମରେ ବାରବାଟୀର ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଏବଂ ପ୍ରଥମ ଟି20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ। ଏବଂ ଆଜି ଯିଏକି କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ ତାଙ୍କ ଧର୍ମପତ୍ନୀ ସେ ଆସି ଆଶିଷ ଲାଭ କରିଥିଲେ ଏବଂ ଇଣ୍ଡିଆନ ଟିମ୍ର ଯିଏ କୋଚ୍ ଗୌତମ ଗମ୍ଭୀର ସିଏ ମଧ୍ୟ ଆଶୀର୍ବାଦ ନେଇଥିଲେ ଆଜିର ମ୍ୟାଚ୍ କିଭଳି ଭାବେ ଭଲ ଭାବରେ ଅନୁଷ୍ଠିତ ହଉ ଏବଂ ଇଣ୍ଡିଆ ଟିମ୍ ଦବଦବା ରଖୁ ଏବଂ ଇଣ୍ଡିଆ ଟିମ୍ ବିଜୟ ଲାଭ କରୁ। ଏବଂ ତିଲକ ବର୍ମା ରହିଥିଲେ ଏବଂ ତାଙ୍କ ସହିତ ଅନେକ ଖେଳାଳି ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନର ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଥିଲେ। ତାଙ୍କୁ ଉପସ୍ଥିତ ରହିଥିବା ପୁରୀର ଜିଲ୍ଲାପାଳ, ପୁରୀର ଏସ୍ପି ସ୍ୱାଗତ କରିଥିଲେ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ 22 ପାହାଚ ହୋଇ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିଥିଲେ। ଠିକ୍ ଜୟ ବିଜୟ ଦ୍ୱାର ସମ୍ମୁଖରେ ଯେତେବେଳେ ଗୋପାଳ ବଲ୍ଲଭ ଶେଷ ହୋଇଯାଇଥିଲା ଏବଂ ସକାଳ ଧୂପ ଆରମ୍ଭ ହେଉଥିଲା, ସେ ସମୟରେ ଅତୀବ ସୁନ୍ଦର ଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଖଣ୍ଡୁଆ ପ୍ରଦାନ କରାଯାଇଥିଲା ଏବଂ ତାଙ୍କୁ ନୀଳଚକ୍ରର ଧ୍ୱଜାକୁ ମଧ୍ୟ ମାନେ ପରିଧାନ କରିଥିଲେ ସମସ୍ତ ମାନେ ବେକରେ ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ପ୍ରଦାନ କରାଯାଇଥିଲା। ଆମ ସହିତ ମାଉସୀ ମାଙ୍କର ବରିଷ୍ଠ ସେବକ ଅଛନ୍ତି, ଯିଏକି ବିଶ୍ୱନାଥ, ଡକ୍ଟର ବିଶ୍ୱନାଥ ମିଶ୍ର। ବିଶ୍ୱନାଥ, କୁହନ୍ତୁ, ଆଜିର ମ୍ୟାଚ୍ କେତେ କଡା ଟକ୍କର ରହିବ ନା ଇଣ୍ଡିଆ ଟିମ୍ ସହଜରେ ବିଜୟ ଲାଭ କରିବ? ମହାପ୍ରଭୁଙ୍କ ଆଶିଷ ଲାଭ ହୋଇସାରିଲାଣି।
Already India team one day series ଜିତି ଯାଇଛି। ବର୍ତ୍ତମାନ କ୍ରିକେଟ ଫେଭର ଚାରିଆଡେ ଇଣ୍ଡିଆରେ ମାତିଛି। ବର୍ତ୍ତମାନ ଆପଣ ଆଗାମୀ ବର୍ଷ ଟି20ର ୱାର୍ଲଡ କପ୍, ତେଣୁ ଓଡ଼ିଶା ମାଟିକୁ ପୁଣି ଏକ କ୍ରିକେଟ ମ୍ୟାଚ୍ ମିଳିଛି, ବାରବାଟୀରେ ସୁଯୋଗ ମିଳିଛି। ତେଣୁ ଆଜିର ମ୍ୟାଚ୍ ନିଶ୍ଚିତ ଇଣ୍ଡିଆର ପତାକା ପୁଣି ଥରେ ଧ୍ୱଜା ଲହରେଇବ ଏବଂ ଭାରତୀୟ କ୍ରିକେଟର ସେଇ ସ୍ୱର୍ଣ୍ଣିମ ଇତିହାସକୁ ପୁଣି ଥରେ ଆଜି ପୁନରୁଦ୍ଧାର ହେବ ବା ପୁନର୍ଜୀବିତ ହେବ ଏବଂ ଇଣ୍ଡିଆନ କ୍ରିକେଟର ଏଇ ଯୋଉ ମହିମା ଆହୁରି ଶାଣିତ ହେବ।
ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ନିଜେ ଇଣ୍ଡିଆନ କ୍ରିକେଟ ଟିମ୍ର କୋଚ ଗୌତମ ଗମ୍ଭୀର, ଯିଏକି ଅନେକ ଅଭିଜ୍ଞତା ତାଙ୍କର ରହିଛି ଏବଂ ଆଜି ଅଭିଜ୍ଞତାକୁ ପାଥେୟ କରି କ୍ରିକେଟ ଖେଳିବେ ଏବଂ ତା ସହିତ ମହାପ୍ରଭୁଙ୍କ ଆଶିଷ ଲାଭ କରିଛନ୍ତି। ଖଣ୍ଡୁଆ, ମହାପ୍ରଭୁ ପରିଧାନ କରୁଥିବା ଖଣ୍ଡୁଆ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି ଏବଂ କ୍ରିକେଟ ଟିମ୍ର ଯିଏ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ସିଏ ମଧ୍ୟ ଆଜି ଆସିକିରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଏବଂ ଟିମ୍ ମେମ୍ବର ମାନଙ୍କ ସହିତ।
ଆଜି ଶର୍ମାଜୀ ବର୍ମାଜୀ ପୁଣି ଥରେ ମହାପ୍ରଭୁଙ୍କ ଆଶୀର୍ବାଦରେ ପୁଣି ଥରେ ସାଉଥ ଆଫ୍ରିକା ଚକମା ଦେଖେଇବେ। ଆପଣ ଚାମ୍ପିୟନ୍ସ ଟ୍ରଫି ଦେଖିଛନ୍ତି, ଫାଇନାଲ ମ୍ୟାଚରେ ସାଉଥ ଆଫ୍ରିକାକୁ ଯେମିତି ଇଣ୍ଡିଆ ଧୂଳି ଚଟେଇଲା, ପୁଣି ଥରେ କଟକ ମାଟିରେ, ଓଡ଼ିଆ ମାଟିରେ, ଜଗନ୍ନାଥଙ୍କର ମାଟିରେ ପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। କ୍ୟାପ୍ଟେନ ସହିତ କୋଚ୍, କ୍ୟାପ୍ଟେନ, ଅନ୍ୟ ଖେଳାଳିମାନେ ଆଶୀର୍ବାଦ ନେଇଛନ୍ତି। ପୁଣି ଥରେ ସାଉଥ ଆଫ୍ରିକାକୁ ଧୂଳି ଚଟେଇବେ, ସାଉଥରେ ପୁଣି ମୁଣ୍ଡ ନଇବ ଭାରତ ଆଗରେ।
ଏବଂ ଆଜି ଟିକେଟଟେ ପାଇଛନ୍ତି ନା ଆପଣ?
ଏଇ ଯୋଉ ଭଳିଆ ବର୍ତ୍ତମାନ ଫେଭର ଚାଲିଛି, ଟିକେଟ ମିଳିବା ଭାରି କଷ୍ଟ ହେଲାଣି। ଟିକେଟ ନ ମିଳିଲେ ଟିଭିରେ ଦେଖିବା, ଉପଭୋଗ କରିବା। ଟିଭିରେ ଯୋଉ ମଜା, ସେଇ ମଜାରେ ଆମେ ଦେଖିବା। ଆଜି ଟିଭିରେ ସମସ୍ତେ ଦେଖିବା ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚକୁ।
ନିଶ୍ଚିତ ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍ କୁ ଉପଭୋଗ କରିବେ ପ୍ରତିଟି ଭାରତୀୟ ଏବଂ ଭାରତୀୟଙ୍କ ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଯେ ଭାରତ ଆଜି ବାଜିମାତ କରିବ, ଦକ୍ଷିଣ ଆଫ୍ରିକାକୁ ହରାଇବ ଏବଂ ଅତି ସହଜରେ ହରାଇବ, ଯାହାକି ଆଶୀର୍ବାଦ ନେଇ ଫେରିଛନ୍ତି ଭୁବନେଶ୍ୱରକୁ କ୍ରିକେଟ ଟିମ୍।
ଓକେ, ସମସ୍ତେ ଉତ୍ସାହିତ ଅଛନ୍ତି ମ୍ୟାଚକୁ ନେଇ, ଆଉ ତା ପୂର୍ବରୁ ମଧ୍ୟ ଖେଳାଳିମାନେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ମଧ୍ୟ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।